ଗରିବ ଅସହାୟକଁର ମୁହେଁ ଫୁଟଲା ହଁସି। ନୂଆଁ ନାଇଁ ହେଲେ ବି ଦିହିକେ ଖଁଡେ ଲେଖେ କପଡା ମିଲଲା। ସୁନ୍ଦର ସୁନ୍ଦର ଡିଜାଇନ୍ ଡିଜାଇନ୍ ମନ୍ ପସନ୍ଦ କପଡା, ଜୁତା, ଚପଲ୍ ପାଇକରି କେତନି ଉସତ୍ ବସ୍ତି ବାସିନ୍ଦା। ରାଉରକେଲା ମହାନଗର ନିଗମର ଗୁଟେ ଭିନେ ଚେଷ୍ଟା ଯେନଟା ଅସହାୟଙ୍କୁ ଦେଇଛେ ଟିକେ ଖୁସି। ପୁରନା ଡ୍ରେସ୍ ଶାଢୀ ସବୁ ଠୋଲ୍ କରାଯାଇକରି ଗରିବ ଲୁକଙ୍କୁ ବଣ୍ଟା ଯାଉଛେ ଆର୍ ଇଥିର୍ ଲାଗି ଖୁଲିଛେ ଆଶ୍ରୟ ପେଡି। SHG ମା ମାନେ ମିଶିକିରି ଇ ପ୍ରୟାସନେ ସାମିଲ ହେଇକିରି ତାକେ ସଫଲ କରେଇଛନ୍। ନିରାକାର SHGର ମା ମାନେ ଦେଓଗାଁ ଗାଡ଼ିଆଟୋଲି ବସ୍ତିନେ କପଡା ଜୁତା ବାଣ୍ଟିଛନ୍। ପହେଲା ଲୁକଙ୍କର ପାସୁ ଫୋନ୍ କଲ୍ ଆଇଲେ SHG ମା ମାନେ ଯାଇକିରି ସେ ଜାଗାନେ ପହଞ୍ଚିସନ୍। ସେଠାନୁ ସବୁ ପୁରୁଣା କପଡା ଜୁତା ଠୋଲ୍ କରିକି ଆଶ୍ରୟସ୍ଥଳକେ ଆନିଥିସନ୍। ଏଠାନେ ସବୁ ଡ୍ରେସ୍ କପଡ଼ାକେ ସଫା କରାଯାଇକିରି, ଆଇରନ୍ କରାଯାଇକିରି, ସଜେଇକିରି ରଖାଯାଏସି ଆଘୁ। ତାରୁ ତାରୁ ଗାଡ଼ିନେ ସବୁ ବୁହା ହେଇକିରି ଭିନ୍ ଭିନ୍ ବସ୍ତି ମାନକେ ନେଇକିରି ବଣ୍ଟା ଯାଏସି।
ଏଇଟା ତ ପ୍ରାୟ ପାଖାପାଖି 1 ଇୟର୍ ହେଇଯିବ ପାଖାପାଖି ଆମେ କପଡ଼ା କଲେକ୍ସନ୍ କରୁଛୁ। ଆଉ କପଡ଼ା କଲେକ୍ସନ୍ କରିବାର ଆମର ଗୋଟେ ନମ୍ବର ଅଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ରଖାହେଇଛି, 9439941994ରେ ଆମେ କଲ୍ କଲେ ଆମେ ଯାଇକି ଲୋକଙ୍କ ପାଖରୁ ନେଇକି ଆସୁଛୁ କପଡ଼ା। ପ୍ରାୟତଃ ପାଖାପାଖି ଦିନକୁ ଆମକୁ 40ରୁ 50 କଲ୍ ଆସୁଛି। ତା ଦେହରୁ ଆମେ ଚେଷ୍ଟା କରୁଛୁ ମାନେ କଲେକ୍ଟ କରିବା ପାଇଁ। ତ ସେଠୁ କଲେକ୍ଟ କରିକି ଆମେ ଆଣିକି ଆମ ରାଉରକେଲା ଆଶ୍ରୟ, ରାଉରକେଲା ବସଷ୍ଟାଣ୍ଡ, ନ୍ୟୁ ବସଷ୍ଟାଣ୍ଡରେ ଆମର ଆଶ୍ରୟ ପେଡ଼ି ଅଛି, ସେଇଠି ଆମେ ରଖୁଛୁ। ତାପରେ ଡ୍ରାଏ କ୍ଲିନିଂ ହେଲା ପରେ ଆଇରନ୍ ଦିଆହେଉଛି। ଆଇରନ୍ ଦେଲା ପରେ ଆମେ ଜାଗା ପ୍ଲେସ୍ ଠିକ୍ କରୁଛୁ। ଠିକ୍ ହେଲା ପରେ ଲୋକମାନଙ୍କ ପାଖରେ ନେଇକି ଆମେ କପଡ଼ା ପହଞ୍ଚଉଛୁ। ତ କପଡ଼ା ଦେଲା ପରେ ଲୋକଙ୍କ ମନରେ ବହୁତ ଖୁସି ବି ହେଉଛି, ବହୁତ ମିଳୁଛି।
ଆମେ ସେ ପୁରୁଣା କପଡ଼ା ଯେନ୍ ମ୍ୟାଡ଼ାମ୍ ଆମେ ଫିଙ୍ଗି ଦଉଛୁଁ, ଆମେ ଗରିବ ଛୁଆମାନେ ଯେ ପିନ୍ଧି ପାରମେ କି ଗରିବ ଲୋକମାନେ ଯେଟା କିଣିକି ପିନ୍ଧି ନି ପାରବାର୍, ସେମାନେ ପିନ୍ଧି ପାରୁଛନ୍, ତ ଆମକେ ସେଟା ମାନେ ଇଏ କରି ବହୁତ ଖୁସି ଲାଗୁଛେ। ଆମେ ନିଜକେ ମାନେ ବହୁତ ଭାଗ୍ୟବାନ କରୁଛି କି ତାଙ୍କ ଲାଗି ଆମେ କିଛି କରିପାରୁଛୁଁ ହେଇକରି। 150ରୁ 200 ଆମେ ଲେଡ଼ିଜ୍ ଆଇଟମ୍ ଆଣିଥିଲୁ ଆଉ ଛୁଆମାନଙ୍କର ବି ଆଇଟମ୍ ଆଣିଥିଲୁ, ତାଙ୍କୁ ଦେଇଛୁ। ଆଉ ଛୁଆମାନଙ୍କର ଖୁସି ଦେଖିକି ତ ଆମକେ ମାନେ ପୁରା ଇମୋସନାଲ୍ ହେଇଯାଉଛେ କି ତାଙ୍କର ଖୁସିଟା ମାନେ ଦେଖିକି। ରାଉରକେଲାର ଲୋକମାନକେ ମୁଇଁ କହିବାକେ ଚାହୁଁଛେ, ତାଙ୍କେ ଅନୁରୋଧ କରୁଛେଁ କି ଯାହା ତାଙ୍କର ପାଖେ ଅଛି, ସେମାନେ ଯେଟା ଫୋପାଡ଼ି ଦଉଛନ୍, ପିନ୍ଧି ନି ପାରବାର୍, ୟୁଜ୍ ନି କରା, ସେଟା କାହାକେ ଦେଲେ କେନ୍ ଗରିବ ଛୁଆଟା ସେ ପିନ୍ଧି ପାରବା କି ଗରିବ ମା ଆମର ଜଣେ ପିନ୍ଧି ପାରବା, ୟୁଜ୍ କରିପାରବା ସେ ଜିନିଷଟା, ତାଙ୍କର ଅନୁରୋଧ କରୁଛେଁ କି ସେମାନେ ଡୋନେଟ୍ କରନ୍ତୁ କପଡ଼ା।
ସବୁ ବର୍ଗର ପିଲା ଟୁକେଲ, ପୁରୁଷ, ମହିଳା, ବୟସ୍କଙ୍କର ଲାଗି ଡ୍ରେସ୍ କପଡ଼ା ଅନାଯାଇକିରି ବଟାଯାଇ ଆସୁଛେ। 2021 ଅକ୍ଟୋବର 2 ତାରିଖନେ ପହିଲା କରି ଆଶ୍ରୟ ପେଢ଼ିର ଆରମ୍ଭ ହେଇଥିଲା। ଲୋକଙ୍କର ପାସୁ ସେଭେନୁ କିଛି ନା କିଛି ପୁରୁଣା କପଡ଼ା, ଜୁତା, ବ୍ୟାଗ୍ ଏସବୁ ଠୋଲ୍ କରାଯାଇ ଆସୁଛେ। ରାଉରକେଲାବାସୀ ବି ଏନ୍ତା ଗୋଟେ ପାହାକେ ସ୍ୱାଗତ କରିଥିବାର ବେଲକେ ନିଜର ଘରେ ଥିବାର ପୁରୁଣା କପଡ଼ା ଦେଇକିରି ଛୁଟିଆ ସହଯୋଗର ହାତ ବଢ଼େଇ ପାରିଛନ୍। ଆଗକେ ଆହୁରି ଏନ୍ତା ପାହାମାନେ ନିଆଯାଉ ବୋଲି ଲୁକେ କହିଛନ୍।
एक्चुअली 2 दिन पहले मैंने फेसबुक में पोस्ट देखा कि RMC के द्वारा इनिशिएटिव स्टार्ट किया गया है, जहाँ पे पुअर पीपल्स को या बच्चों को कपड़ा प्रोवाइड किया जाएगा। एंड मुझे भी ऐसे कपड़ा डोनेट करना था, तो मुझे बहुत अच्छा इनिशिएटिव लगा एंड that's the reason कि मैंने आप लोग को कॉल किया एंड आप लोग आए, बहुत अच्छा लगा। बहुत बड़ा इनिशिएटिव है। ऐसा और भी इनिशिएटिव चलना चाहिए, जैसे खाना देना पुअर लोगों को, कपड़ा देना, बहुत बड़ा इनिशिएटिव है। मैं तो चाहता हूँ हर घर में ऐसे कपड़े होते होंगे, एक या दो कपड़े कम से कम होते होंगे, सभी को देना चाहिए।
ଏଥିପାଇଁ ଦେଲି, ଗୋଟେ ଗରିବ ଲୋକ ଆମର ୟୁଜ୍ କରିବା କପଡ଼ା ପିନ୍ଧିକି ନିଜ ଶରୀର ଢାଙ୍କି ପାରିବେ। ଆଉ ନିଜର କାହିଁକି ନଷ୍ଟ କରିବେ, କାହିଁକି ଷ୍ଟିଲ୍ ଜିନିଷ ବି କାହିଁକି ନେବେ? ଆମର ଲୋକମାନେ ବହୁତ ଜିନିଷ ଅଛନ୍ତି, ଲୋଭରେ ଦେଇକି ଷ୍ଟିଲ୍ ଜିନିଷ ବି ନେଇ ନିଅନ୍ତି। ଆମେ ଭାବୁଛୁ ଜଣଙ୍କର, ଆମେ ତ କିଛି ଉପକାର କରିପାରୁନୁ, କପଡ଼ା ଲତା ଦେଲେ ଜଣଙ୍କ ଗରିବ ଲୋକର ଦେହ ତ ଢଙ୍କା ହେଇପାରିବ।
ସିଆଡ଼େ ଏତ୍କି ସୁନ୍ଦର କପଡ଼ା ଜୁତା ପାଇକିରି ଅସହାୟ ଗରିବ ଲୋକଟେ ଖୁସି ହେଇପାରୁଛେ।
दीदी लोग आए हैं, भैया लोग आए हैं, हम लोग उनको कपड़ा जूता सब दे रहे हैं। तो सब लोग आए हैं यहाँ पे और हमको बहुत अच्छा लग रहा है। यहाँ पे दे रहे हैं तो सबको खुशी हो रही है।
अच्छा, आप क्या लिए?
हम एक जोड़ा कपड़ा लिए हैं और एक नया शूज लिए हैं।
कैसा लग रहा है?
हमको बहुत अच्छा लग रहा है। शायद बहुत महंगा होगा और हम तो इतना नहीं खरीद सकते हैं, तो दीदी लोग दे हैं तो उससे बहुत खुशी हो रही है हमको।
SHG ମା ମାନେ ଆଶ୍ରୟସ୍ଥଳ ସଦସ୍ୟଙ୍କର ସାଙ୍ଗେ ମିଶିକିରି ଏନ୍ତା ଗୁଟେ ସୁନ୍ଦର ଚେଷ୍ଟାନେ ସାମିଲ ହେଇଥିବାର୍ନୁ କେତନି ଉସତ ଅଛନ୍। ଯେନ୍ ସବୁ ପୁରୁଣା କପଡ଼ା ଆଘ ବ୍ୟବହାର ନାଇଁ କଲେ ପଡ଼ି ରହୁଥିଲା, ନାଇଁ ତ ଫିକା ଯାଉଥିଲା, ସେଟା ଆଏଜ୍ ଜଣକର କାମେ ଲାଗିପାରିଛେ RMCର ପ୍ରୟାସନେ।
ଆଉ ଲାଷ୍ଟ 7 ବର୍ଷ ହେଲାଣି ଆମେ ନିରାକାର ଗ୍ରୁପରେ କାମ ମାନେ କରି ଆସୁଛୁ SHGର।
ଆଉ ଏଇଠି ଆମେ ଗରିବ ଅସହାୟ ଲୋକଙ୍କୁ ମାନେ ଯେଉଁଟା ଡୋନେଟ୍ କରିଛନ୍ତି ଆମର ରାଉରକେଲା ଲୋକମାନେ, ତାଙ୍କୁ ଯେଉଁ କପଡ଼ା ଗୁଡ଼ା ଡୋନେଟ୍ କରିଛନ୍ତି, ସେଇଗୁଡ଼ାକୁ ଆମେ ଏଇଠି ବାଣ୍ଟିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି, ଏଠି ବାଣ୍ଟିବାକୁ ଆସିଛୁ ଆମେ। ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍। ଏଠି ପାଖାପାଖି 1500, 2000 ପାଖାପାଖି ଲୋକ ଅଛନ୍ତି, ତିନିଟା ବସ୍ତି ରହୁଛନ୍ତି, କିନ୍ତୁ ପାଖାପାଖି ଆମେ 400, 300 ଲୋକଙ୍କୁ ପାଖାପାଖି ଏଠି ଆସିକି କପଡ଼ା ଦେଇପାରିଲୁ। ଆଉ ବହୁତ ଖୁସି ଲାଗୁଛି ଆମକୁ କି ଯେଉଁ କପଡ଼ାକୁ ଆମେ ମାନେ ହେୟ ଜ୍ଞାନ କରିକିନା ଫୋପାଡ଼ି ଦେଉଛୁ, ସେ କପଡ଼ା ବି କାହାର କେନ୍ ଗରିବ ଛୁଆମାନଙ୍କର ବି କାମରେ ଲାଗିପାରେ। ଆଉ ଆଜି ଦେଲୁ ଯେ ସବକର ମୁହଁରେ ହସ ଦେଖିକିନା ଆମକୁ ବହୁତ ଖୁସି ଲାଗୁଛି। ଆଉ ନିଜକୁ ବି ଗୋଟେ ମାନେ ଅନୁତାପ ଲାଗୁଛି କି ଆମେ ଯେନ୍ କପଡ଼ାକେ ବାହାରେ ଫିକି ଦେଉଛୁ, ଘରେ ବି ଇସ୍ତେମାଲ ନାଇଁ କରବାର୍, ସେ କପଡ଼ାକେ ବି ଆଜି କେନ୍ ଗରିବ ପିଲା ପିନ୍ଧିକିନା ତାଙ୍କର ଜୀବନ ଜୀବିକା କରିପାରୁଛନ୍ କହିକିନା।
କମ୍ ଦିନ ୟୁଜ୍ କରିକି ଯେଉଁଟାକି ଭଲ କ୍ୱାଲିଟିର ଆଉ ଜିନିଷ ରହୁଛି ତାଙ୍କ ଘରେ, ତାଙ୍କର ଅବ୍ୟବହୃତ ହେଇଯାଉଛି। ସେଇଟାକୁ ଆମେ ଗୋଟେ ପ୍ରୟାସ କରିଛୁ, ଯେଉଁମାନେ ବସ୍ତି ଅଞ୍ଚଳରେ କିମ୍ବା ଇଏ ରହୁଛନ୍ତି, ଆପଣଙ୍କର ଗରିବ ଶ୍ରେଣୀୟ ଲୋକ କିମ୍ବା ଅଭାବୀ ଶ୍ରେଣୀୟ ଲୋକ, ସେଇମାନେ ଏଇ ଜିନିଷ ପାଇବା ପାଇଁ ବି ସେମାନେ ବହୁତ ମାନେ ପାଇପାରୁନାହାନ୍ତି। ସେଇ ପାଇଁ ଏଇ ଯେଉଁ ଧନୀ ଶ୍ରେଣୀୟ ଲୋକଙ୍କର ବଳକା ଜିନିଷକୁ ଆମେ ଗରିବ ଶ୍ରେଣୀଙ୍କ ଯାହାର ଅଭାବୀ ଅଛନ୍ତି ସେମାନଙ୍କୁ ଆମେ ବଣ୍ଟନ କରୁଛୁ। ଆଉ ରେଗୁଲାର ଇଣ୍ଟରଭାଲରେ ଆମେ ଆମର ଯେଉଁ ଆଶ୍ରୟ ସାଥୀମାନେ ଅଛନ୍ତି ଆଶ୍ରୟସ୍ଥଳର, ସେମାନେ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ସେଇଭଳିଆ ସେଇ ଅଭାବୀ ଶ୍ରେଣୀୟ ଲୋକଙ୍କୁ ଆଇଡେଣ୍ଟିଫାଏ କରି ସେ ଜାଗାରେ ତାଙ୍କୁ କପଡ଼ା ଦେଉଛନ୍ତି। ତତ୍ସହିତ ଆମର ରାଉରକେଲା ମହାନଗର ନିଗମ ଅଧୀନରେ ଆମର ଯେଉଁ ଭିକ୍ଷୁକ ଥଇଥାନ କେନ୍ଦ୍ର ଆଉ ଯେଉଁ ଆଶ୍ରୟସ୍ଥଳୀରେ ଯେଉଁ ଅନ୍ତେବାସୀମାନେ ବାସ କରୁଛନ୍ତି, ତାଙ୍କର ମଧ୍ୟ ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ ଏ ବସ୍ତ୍ର ସବୁ ବଣ୍ଟନ କରାଯାଉଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇଟା ହେଉଛି ଆମେ 2 ଅକ୍ଟୋବର 2021ରେ ଏଇ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଥିଲୁ। ସେଇଦିନଠୁ ମୁଁ ଦେଖୁଛି ଲୋକମାନଙ୍କର ବହୁତ ଇଚ୍ଛା ରହୁଛି ଏଠି କପଡ଼ା ବଣ୍ଟନ ପାଇଁ। କପଡ଼ା ନୁହେଁ, ବହୁତ ବି ଆପଣ ଦେଖିବେ ଆମର ରେକ୍ରେ ବହୁତ ବୁକ୍ ମାନେ ପିଲାମାନଙ୍କର ଖେଳ ସାମଗ୍ରୀ ଯେଉଁମାନେ ଲୋକ ବାଣ୍ଟୁଛନ୍ତି। ବାଣ୍ଟିଲା ପରେ ଆମେ ଯେଉଁ କ୍ୟାମ୍ପଟା କରୁଛୁ, ସେମାନେ ଲୋକମାନଙ୍କର ସେଠି ଯେଉଁ ତାଙ୍କ ମୁହଁରେ ହସ ଦେଖୁଛୁ, ଆମେ ସେଇଠୁ ହିଁ ଜାଣିପାରୁଛୁ ଏ ପ୍ରୋଗ୍ରାମର କେତେ ସଫଳ ହେଇଛି, କ'ଣ ହେଇଛି ଆମେ ଜାଣିପାରୁଛୁ।
ଯାହାର ପାଖେ ଅଛେ ସେ ଦଉନ୍, ଆର୍ ଯାହାର ପାଖେ ନାଇଁନ ସେ କପଡ଼ା ନଉନ୍। ଆଶ୍ରୟ ପେଢ଼ି ରାଉରକେଲା ମହାନଗର ନିଗମ ଆଡ଼ୁ ଏନ୍ତା ଗୋଟେ ପ୍ରୟାସ କରାଯାଇଛି, ଯେନ୍ମାନଙ୍କର ପାଖେ କପଡ଼ା ନାଇଁନ ସେମାନେ ଏ କପଡ଼ା ନେଇକିନା ପିନ୍ଧୁଛନ୍ ଆର୍ ବହୁତ ଖୁସ୍ ଅଛନ୍ ବୋଲି କହିଛନ୍। ରାଉରକେଲାରୁ ରଞ୍ଜିତା ବେହେରା, ଜୁହାର।